12th class MIL Odia, MIL ଓଡ଼ିଆର ଗଦ୍ୟ ବିଭାଗରେ ଥିବା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ତାଙ୍କ ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଏଇ ଚାପ୍ଟରର most important short question discuss କରିବା, ଯାହାକି ଆପଣଙ୍କୁ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱ ହେବ। କାହିଁକିନା ଏ କ୍ୱେଶ୍ଚନ୍ ଗୁଡ଼ିକ ହେଉଛି ଆପଣଙ୍କ ବହିର ଯେଉଁ ପ୍ରଶ୍ନ ଉତ୍ତର ଦେଇଛି, ସେଥିରୁ ହିଁ ମୁଁ କ୍ୱେଶ୍ଚନ୍ ଡିସ୍କସ୍ କରିବି। ମ୍ୟାକ୍ସିମମ୍ ଟାଇମ୍ ଏବଂ ପ୍ରାୟ ସବୁବେଳେ ବୋର୍ଡ଼ ଏକ୍ଜାମ୍ରେ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁ ପ୍ରଶ୍ନ ଉତ୍ତର ଦେଇଥାଏ, ସେଥିରୁ ହିଁ କ୍ୱେଶ୍ଚନ୍ ସେ ନେଇଥାନ୍ତି। ତେଣୁ ମୁଁ ସେଇ ବହିର ଯେଉଁ ପ୍ରଶ୍ନ ଉତ୍ତର ଦେଇଛି, ସେଥିରେ ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଆଞ୍ଚଳିକ ସଭା ପ୍ରଥମ ବିଷୟ ଭାବରେ କେଉଁ ବିଷୟ ବିଚାର କରିବା ପାଇଁ ରଖାଯାଇଥିଲା? କୃଷି, ଶିକ୍ଷା, ବାଣିଜ୍ୟ, ଶିଳ୍ପ। କେଉଁଟା ନା କୃଷିଟା। ଆଞ୍ଚଳିକ ସଭାର ପ୍ରଥମ ବିଷୟ କୃଷିଟା ଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, କାହିଁକିନା କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଗୁରୁତ୍ୱ ରହିଛି ଏବଂ ଏଟା ପ୍ରଶ୍ନ ଉତ୍ତର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାରେ କେଉଁ କ୍ରମରେ ବିଚାର ବିଷୟର ଭାବେ ରଖାଯାଇଥିଲା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ବା ଶେଷ। ଏଟା ହେଉଛି ଶେଷରେ। ଶିକ୍ଷାକୁ ଜିଲ୍ଲା ପରିଷଦର ଶେଷ ଭାଗରେ ବା ଶେଷ କ୍ରମରେ ବିଷୟଟିକୁ ରଖାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ିବ, ତାପରେ ତାକୁ କେଉଁ କଥା କହିଲେ ତାକୁ ବୁଝିବ? ନା ଯୋଜନା। ନେକ୍ସଟ କ୍ୱେଶ୍ଚନ୍, ଲେଖକ ଯୋଜନା ଅପେକ୍ଷା କାହାକୁ ଅଧିକ ଗୁରୁତ୍ୱ ଦେବା ବୋଲି ଆବଶ୍ୟକ କରିଛନ୍ତି? ନା ଶିକ୍ଷାକୁ ସେ ଅଧିକ ଗୁରୁତ୍ୱ ଦେବା ପାଇଁ ଆବଶ୍ୟକତା ମନେ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି କହିଛନ୍ତି? ନା ଶିକ୍ଷା ରିପୋର୍ଟ ଉପରେ ପଡ଼ିଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସଂଖ୍ୟା? ନା ଏସିଆ ମହାଦେଶରେ। ନିରକ୍ଷରତା ମାନେ କ'ଣ? ଯେଉଁମାନେ ପଢ଼ିବା ଲେଖିପାରନ୍ତିନି, ତାଙ୍କ ସଂଖ୍ୟା ହେଉଛି ଅଧିକ। ନେକ୍ସଟ କ୍ୱେଶ୍ଚନ୍, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼ିଥାଏ? ନା ଶିକ୍ଷା ଉପରେ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍ କରିବା, ବିଶେଷଜ୍ଞମାନଙ୍କ କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ନା ଭାରତରେ। ନେକ୍ସଟ କ୍ୱେଶ୍ଚନ୍, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହାନ୍ତି ନାହିଁ, କେଉଁ କାଗଜରେ ପ୍ରକାଶ ପାଇଥିଲା? ସଣ୍ଡେ ଷ୍ଟାଣ୍ଡ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନା ସଣ୍ଡେ ଷ୍ଟାଣ୍ଡରେ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର କ'ଣ ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ? ନା ଅଧୋଗତି। ଯଦି ଆମେ ନ ରଖିବା, ଅଧୋଗତି ମାନେ କ'ଣ? ନା ନିମ୍ନଗତି, ମାନେ ଆମ ଶୋଚନୀୟ ଅବସ୍ଥା ଆସିବ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ନା ପରୀକ୍ଷା ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍, ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ନା କଳିଙ୍ଗ କାଗଜରେ ପ୍ରକାଶିତ ହୋଇଥିଲା। ଏଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖାଟି ହେଉଛି କଳିଙ୍ଗ କାଗଜରେ ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣ ଦଣ୍ଡିତ ହୋଇଥିଲେ? ନା ଏକ ତୃତୀୟାଂଶ। ନେକ୍ସଟ କ୍ୱେଶ୍ଚନ୍, ଏକ ମାଟ୍ରିକ ପାଠ ଖଡ଼ିକ ନୁହେଁ କି ଡେସ୍ ନୁହେଁ? ନା ପେଡ଼ିକ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ବିଏ କୃତିପିର ଛାତ୍ର ମାତୃଭାଷାରେ ଚିଠି ଲେଖିଥିଲେ କେତେ ବନାନ ଅଶୁଦ୍ଧି ବୋଲି ଲେଖକ କହିଛନ୍ତି? ନା 15ଟା। ନେକ୍ସଟ କ୍ୱେଶ୍ଚନ୍, ବିଏ ପଢ଼ୁଥିବା ଛାତ୍ରଟିର ପାଠ ତା ଯାହା ଦେଖିବ କ'ଣ ଦେଖିଲେ ଡରିଯିବ ବୋଲି ପ୍ରାବନ୍ଧିକ କହିଛନ୍ତି? ନା ଅକ୍ଷର ଦେଖିଲେ। ଏହା ଥିଲା ଆପଣଙ୍କର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ତାର ଯେଉଁ ପ୍ରଶ୍ନ ଥିଲା ସେଥିରେ ମୁଁ ଡିସ୍କସ୍ କଲି। ଧନ୍ୟବାଦ।